ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ଆଏଜ୍ ହେଉଛେ ପବିତ୍ର ମହା ଶିବରାତ୍ରି। ନିର୍ଜଲା ଉପାବାସ କରି କରି ଭୋଲେ ବାବାଙ୍କୁ ଦର୍ଶନ କରୁଛନ୍ ଭକ୍ତମାନେ। ବଲାଙ୍ଗୀରର ଶହ ଶହ ପୁରୁଣା ଲୋକନାଥ ବାବା ଶିବ ମନ୍ଦିରରେ ବହୁତ ଭିଡ଼ ଦେଖବାର୍କେ ମିଲିଛେ। ତାର ସାଙ୍ଗେ ସାଙ୍ଗେ ଧୂପ ଦୀପ ଥି ମହକି ଯାଉଛେ ପରିବେଶ। ଆସୁନ୍ ଦେଖମା ଶିବ ମନ୍ଦିରରେ କେନ୍ତା ହିସାବରେ ଚାଲିଛେ ମହାଶିବରାତ୍ରିର ପୂଜା ପାଠ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଓ ଆଜି ଏଭଳିଆ ଦିନରେ ବି ପୂଜା କରିକି ଉପବାସ ରଖିକି ବହୁତ ଭଲ ଲାଗେ। ଆଉ ଏତେ ବଡ଼, ବହୁତ ବଡ଼ ଦିନ ଆଜି। ଲାଇନରେ ରହିଲୁ, ଅପେକ୍ଷା କରିକି ବହୁତ କଷ୍ଟ ପରେ ଠାକୁରଙ୍କୁ ଦର୍ଶନ କଲୁ। ତ ରାତିକି ମହାଦୀପ ଉଠିବ, ଆମେ ଅପେକ୍ଷା କରିକି ରହିଛୁ।
ଆଜି ଜାଗର ଯାତ୍ରାରେ ମହାଦେବ ଲାଗି ଦର୍ଶନ ଲାଗି ଆଇଛେ। ସମସ୍ତେ ଶୃଙ୍ଖଳିତ ହିସାବରେ ଲାଇନ୍ କରିକିରି ଇଏ କରବାର ସୁଯୋଗ ହେଉଛେ। ବହୁତ ଆନନ୍ଦ ଲାଗଲା। ଆଜି ପରିକା ଦିନରେ ବାବାଙ୍କର ଦର୍ଶନ ମିଳବାଟା ଗୋଟେ ବହୁତ ବହୁମୂଲ୍ୟ ଜିନିଷ ହେ। ସାଧାରଣ ଦିବସରେ ଯେନ୍ତା ଦର୍ଶନ କରିଆସି, ଆଜିରେ ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥିସି, ସମସ୍ତେ ମହାପ୍ରଭୁ ଦର୍ଶନ କରିକି ନିଜର ଦୁଃଖ ଜଣାବେ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଉପାସ କରିକିରି ବ୍ରତ ଉପାସ ଆଦି କରିକିରି ଇଏ କରିବେ।
ଆଜି ବହୁତ ବୋଲେ ବହୁତ ଖୁସି ଲାଗୁଛି ମନ୍ଦିର ଆସିକରି। ଆଉ ଶିବରାତ୍ରିକେ ଆମେ ବହୁତ ୱେଟ୍ କରିଥିସୁ, ଯେନ୍ଟାକି ଆଜି ଆସୁଛି। ଆଉ ଆମେ ବହୁତ ଭିଡ଼ରେ, ବହୁତ ଭିଡ଼ ଅଛି।
ଆଜି ଜାଗର ଅମାବାସ୍ୟା, ଆଜି ସକାଳୁ ମୁଇଁ ମନ୍ଦିର ଆସିଛେ, ରାତିରେ ଫେର ଉଜାଗର ବସମି। ଆଉ ଭିଡ଼ ତ ବହୁତ। ବର୍ଷ ଲକଡାଉନ ଥିଲା ବେଳେ ନେଇ ଆସୁଥାଇ ମନ୍ଦିର, ଇହାଦେ ମନ୍ଦିରକେ ଆସୁ, ବହୁତ ଖୁସି ଲାଗୁଛେ ଭଗବାନ ଶିବଙ୍କୁ ଦେଖିକରି। ବହୁତ ଭିଡ଼ ବି ଚାଲିଛେ, ଟାଉନ ଭିତର ସାରା ଭିଡ଼ ଲାଗିଛେ, ବହୁତ ବଢ଼ିଆ ଲାଗୁଛେ ଶିବଙ୍କ ବାବାଙ୍କୁ ଦେଖିକରି।
ଆଜି ହେଉଛି ମହାଶିବରାତ୍ରି। ଆଜି ଲୋକନାଥ ବାବାଙ୍କର ପୀଠରେ ରାତି 3 ବଜେ ଆମେ ନୀତିକାନ୍ତି ପୂଜା କରି ସାରିଲା ପରେ, ଆଳତି ହେଲା ପରେ ଭକ୍ତମାନଙ୍କୁ ଆସିକିରି ଦର୍ଶନ କରାଉଛୁ। ପୁଲିସ ଗାଇଡ଼ଲାଇନରେ ସମସ୍ତେ ଦର୍ଶନ କରୁଛନ୍ତି, ଗାଇଡ଼ଲାଇନରେ ସବୁ ଦର୍ଶନ କରୁଛନ୍ତି ଏବଂ ଆମର ପ୍ରଶାନ୍ତ ମହାରଣା ପୂଜାରେ ବସିଛନ୍ତି ଏଥର। ଆଉ ଆମର ଭଜନ ମଣ୍ଡଳୀ, ଆମର କମିଟି ପିଲାମାନେ ଆସିକିରି ଆମକୁ ସହଯୋଗ କରୁଛନ୍ତି। ରାତି 9 ବଜେରୁ ପୂଜା ଆରମ୍ଭ ହେବ। ଗୋଟେ ଘଣ୍ଟା ପରେ ଆମେ 10 ବଜେ ପୂଜା ଆରମ୍ଭ ହେଲା ପରେ 10 ବଜେ ମହାପ୍ରଭୁ ଆଜି ବାହାରିବେ। ବାହାରିଲା ପରେ ଉପରକୁ ଉଠିବେ, ମହାଦୀପ ଉଠିବ ରାତି 10:30ରେ।
ଏଇଟା ବଡ଼ ମହାଦେବ ମନ୍ଦିର, ଯେନ୍ଟାକି ଗାନ୍ଧୀନଗର ପଡ଼ାରେ ଅଛି। ଆର୍ ବହୁତ ଭଲ ଲାଗୁଛି। 2 ବର୍ଷ ପରେ ଯାଇକିରି, କରୋନା ଟାଇମ୍ରେ ଲାଗି ତ ଆମେ ମନ୍ଦିର କିଛି ବି ଆସି ନାଇଁ ପାରୁଥାଇ। ଆଉ ବହୁତ ଭଲ ଲାଗିଲା, ଏତେ ବର୍ଷ 2 ବର୍ଷ ପରେ ହେଲା, ବହୁତ ଖୁସି ଲାଗୁଛି ଆସିଲୁ ଯେ।
ଆଜି ହଉଛେ ପବିତ୍ର ମହା ଶିବରାତ୍ରି। ହେଥିର୍ଲାଗି ଭକ୍ତମାନେ ସନ୍ଧ୍ୟାରେ ଦୀପ ଜାଲି କରି ମନ୍ଦିରରେ ବସବେ। ତାର ସାଙ୍ଗେ ସାଙ୍ଗେ ଅଧରାତିରେ ମହାଦୀପ ଚଢ଼ବା। ଇତାକେ ଅଟକି କରି ବସିଛନ୍ ଭକ୍ତମାନେ। ଭକ୍ତଙ୍କ ଲମ୍ବା ଲାଇନରେ ଦର୍ଶନ କରୁଛନ୍ ଭୋଲେ ବାବାଙ୍କୁ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।